କାଳିଆର କେତେ ଅଳଙ୍କାର ଆଜି ହେବ ରତ୍ନଭଣ୍ଡାର ଗଣତି ମଣତି। ତିନିଟି ଭଣ୍ଡାର ଆଜି ଗଣତି ମଣତି କରାଯିବ। କିଛି ସମୟ ପରେ ଆରମ୍ଭ ହୋଇଯିବ ଏହି ଗଣତି ମଣତି, କାରଣ ମାହେନ୍ଦ୍ର ବେଳା 12ଟା 9ରୁ 1:45 ଭିତରେ ଏହି ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ ଚଳନ୍ତି ଭଣ୍ଡାର, ପରେ ବାହାର ଭଣ୍ଡାର ଗଣତି ମଣତି ଏବଂ ଶେଷରେ ଭିତର ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଅଳଙ୍କାରର ଗଣତି ମଣତି ପାଇଁ ଶ୍ରୀମନ୍ଦିର ଭିତରକୁ ବି ଟିମ୍ ଯାଇସାରିଛନ୍ତି। ଭିତରକୁ ଯାଇଛନ୍ତି ସୁପରଭାଇଜିଂ ଟିମ୍ ଏବଂ ହ୍ୟାଣ୍ଡଲିଂ ଟିମ୍। ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଓଡ୍ରାଫ୍ ଟିମ୍। ସମସ୍ତ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ, 3D mapping କରାଯିବ, ଡିଜିଟାଲାଇଜେସନ କରାଯିବ, ସରକାରଙ୍କୁ ରିପୋର୍ଟ ଦିଆଯିବ। ଏ ସମୟରେ ବାହାର କାଠରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ ଏବଂ କୁହାଯାଇଛି ଯେଉଁ ଏସ୍ଓପି ରହିଛି ସେ ଏସ୍ଓପିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ, ତାକୁ ଧ୍ୟାନରେ ରଖି ସବୁ କାର୍ଯ୍ୟ କରାଯିବ। ବିଶେଷ ଦିନ, ପର୍ବପର୍ବାଣୀ, ଶନିବାର ରବିବାର ଗଣତି ମଣତି ବନ୍ଦ ରହିବ, କିନ୍ତୁ ଆଜି ହେଉଛି ସେଇ ଦିନ, 48 ବର୍ଷ ପରେ ପୁଣି ଥରେ ଗଣତି ମଣତି କରାଯିବ। କାରଣ ଯେଉଁମାନେ ସଂସ୍କୃତି ଗବେଷକ ରହିଛନ୍ତି, ଶ୍ରୀମନ୍ଦିର ଇତିହାସ ସହିତ ଯେଉଁମାନେ ପରିଚିତ ରହିଛନ୍ତି, ଶ୍ରୀମନ୍ଦିର ସହିତ ଯେଉଁମାନେ ଓତପ୍ରୋତ ଜଡ଼ିତ ରହିଛନ୍ତି, ସେମାନଙ୍କ କହିବା କଥା ହେଲା 1978 ଶେଷ ଥର ପାଇଁ ଗଣତି ମଣତି କରାଯାଇଥିଲା। 1982ରେ କିଛି ଯଦି ଜିନିଷ ପାଇଁ ମଧ୍ୟ ମାନେ ରତ୍ନଭଣ୍ଡାର ଗଣତି ମଣତି କରାଯାଇଥିଲା, କିନ୍ତୁ ଶେଷ ଥର ପାଇଁ ଯଦି ଆମେ କହିବା 1978କୁ ଧରାଯାଉଛି। ତେଣୁ ଯେତେବେଳେ 2008ରେ ତାପରେ 2024ରେ ଫେଲ୍ ମାରିଲା ପରେ ଇଏ 48 ବର୍ଷ ପରେ ପୁଣି ଥରେ ଗଣତି ମଣତି କରାଯାଉଛି। ତେଣୁ ଆଜିର ଏ ଗଣତି ମଣତି ଉପରେ ପୁରା ସମସ୍ତଙ୍କ ନଜର ରହିଛି। କୋଟି କୋଟି ଜଗନ୍ନାଥ ପ୍ରେମୀ ଆଖି ଅନେଇ ବସିଛନ୍ତି। ମହାପ୍ରଭୁଙ୍କର ଯେଉଁ ରତ୍ନ ରହିଛି, ଯେଉଁ ଅଳଙ୍କାର ରହିଛି, ଯେଉଁ ହୀରା ନୀଳା ମୋତି ମାଣିକ ଯେଉଁ ଧନଧାନ୍ୟ ରହିଛି, ସେସବୁ ସୁରକ୍ଷିତ ଅଛି ନା ନାହିଁ? କାରଣ ଯେଉଁ ମେଳକ କରାଯିବ ସେ ମେଳକକୁ ମଧ୍ୟ ସମସ୍ତେ ଅନେଇ ରହିଛନ୍ତି। ସବୁ ସୁରକ୍ଷିତ ଅଛି ତ? ଗୋଟେ ପଟେ ଭୟ, ଅନ୍ୟପଟେ ଆଶା କି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାର ରତ୍ନ ସବୁ ନିଶ୍ଚିତ ସୁରକ୍ଷିତ ରହିଛି। କାରଣ ସେ କୁହାଯାଏ କି ବିଶ୍ୱାସ ମଧ୍ୟ ରହିଛି କି ପୁରାଣ ବର୍ଣ୍ଣିତ କି ଲୋକନାଥ, ସ୍ୱୟଂ ଲୋକନାଥ ମହାପ୍ରଭୁ ହେଉଛନ୍ତି ମହାପ୍ରଭୁଙ୍କ ରତ୍ନଭଣ୍ଡାର ରକ୍ଷକ। ତେଣୁ ମହାପ୍ରଭୁଙ୍କର ଇଏ ନିହାତି ଭାବରେ ରତ୍ନ ସୁରକ୍ଷିତ ଥିବ। ମା ବିମଳା, ମା ଲକ୍ଷ୍ମୀ, ଲୋକନାଥ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ସମସ୍ତଙ୍କର ଅନୁମତି ନେଇ କାର୍ଯ୍ୟ କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ସମର୍ପଣ ଭାବରେ ଯେଉଁ ପ୍ରତିନିଧିମାନେ ରହିଛନ୍ତି ସେମାନେ ମନ୍ଦିରକୁ ପ୍ରବେଶ କରିଛନ୍ତି। ଶୁଦ୍ଧପୁତ ଭାବରେ ନିଜକୁ ନିଜେ ସଂସ୍କାର କରି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ତେଣୁ ନିହାତି ଭାବରେ ଇଏ ଗୋଟେ ପରମ୍ପରା, ଗୋଟେ ବିଶ୍ୱାସ, ଗୋଟେ ଆସ୍ଥା, ଗୋଟେ ଭାବନା ସହିତ ଜଡ଼ିତ। ଇଏ ଖାଲି ମହାପ୍ରଭୁଙ୍କର ରତ୍ନଭଣ୍ଡାର ସୁନା ଓ ରତ୍ନ ଗଣତି ନୁହେଁ, ଇଏ ଆସ୍ଥା ବିଶ୍ୱାସର ମଧ୍ୟ ଗୋଟେ ପ୍ରକାର କଥା କହିପାରିବା। ତା ସହିତ ମହାପ୍ରଭୁଙ୍କର ଯେଉଁ ମହିମା ରହିଛି ତାର ମଧ୍ୟ ଇଏ ଗୋଟେ ବଡ଼ ପରୀକ୍ଷା। ତେଣୁ ସମସ୍ତଙ୍କର ଆଶା ଆଜିର ଦିନରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର କେତେବେଳେ ଖୋଲିବ, ରତ୍ନଭଣ୍ଡାର ଗଣତି ମଣତି କେତେବେଳେ କରାଯିବ ଏବଂ ଯେଉଁ ସେଫ୍ ଜୋନ୍ କ୍ରିଏଟ୍ କରାଯାଇଛି କି ଗଣତି ପରେ ଯେଉଁ ଜାଗା ରଖାଯିବ ସେ ବି କେତେ ସୁରକ୍ଷିତ, ତାକୁ ନେଇ ମଧ୍ୟ ଶ୍ରଦ୍ଧାଳୁମାନେ ପ୍ରଶ୍ନ କରୁଛନ୍ତି, ଆଶା ମଧ୍ୟ ରଖିଛନ୍ତି କି ସୁରକ୍ଷିତ ହିଁ ରହିବ ବୋଲି। ତେଣୁ ଏହି ସମୟରେ ଯେତେବେଳେ ଗଣତି ମଣତି କରାଯିବ, ଯେମିତି କୌଣସି ପ୍ରକାର ଦର୍ଶନରେ ଅସୁବିଧା ନ ହୁଏ ସେଥିପାଇଁ ଭିତର କାଠ ବନ୍ଦ କରାଯିବ, ବାହାର କାଠ ପାଖରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ବିଶେଷ ଦିନ, କୌଣସି ପର୍ବପର୍ବାଣୀ ଯେହେତୁ ଭିଡ଼ ଅଧିକ ଥାଏ ଶ୍ରୀମନ୍ଦିରରେ ସେଦିନ ଏବଂ ଶନିବାର ରବିବାର ଯେହେତୁ ଶ୍ରଦ୍ଧାଳୁଙ୍କର ବେଶୀ ଆଗମନ ଥାଏ, ଛୁଟି ଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଧାଇ ଆସିଥାନ୍ତି ଦୂର ଦୂରାନ୍ତରରୁ, ତେଣୁ ସେଦିନ ଗଣତି ମଣତି ବନ୍ଦ କରାଯିବ। ଏବଂ ମନ୍ଦିର ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଷ୍ଟିସ୍ ବିଶ୍ୱନାଥ ରଥ, ତା ସହିତ ଜିଲ୍ଲାପାଳ, ଏସ୍ପିଙ୍କ ଠାରୁ ଆରମ୍ଭ କରି ପରିଚାଳନା କମିଟିର ସଦସ୍ୟ, ତଢ଼ଉକରଣ, ଦେଉଳକରଣ ଏବଂ ଜେମୋଲୋଜିଷ୍ଟ, ତା ସହିତ ସୁନାକାର ସମସ୍ତେ। ବଡ଼ ଖବର, ଖୋଲିଲା ରତ୍ନଭଣ୍ଡାର। ରତ୍ନଭଣ୍ଡାର ଭିତରକୁ ଗଲେ ଗଣତି ମଣତି ଟିମ୍। ସବୁ କଳ୍ପନା ଜଳ୍ପନା ଏବଂ ସମସ୍ତ ଅପେକ୍ଷାର ଶେଷ। 12ଟା 9 ମିନିଟ୍ରେ ଖୋଲିଲା ରତ୍ନଭଣ୍ଡାର। ନିର୍ଦ୍ଧାରିତ ସମୟ ଯେଉଁ ମାହେନ୍ଦ୍ର ବେଳା ରହିଥିଲା 12ଟା 9ରୁ 1:45 ମଧ୍ୟରେ, ଏ ମାହେନ୍ଦ୍ର ବେଳା ଭିତରେ 48 ବର୍ଷ ପରେ ପୁଣି ଥରେ ଖୋଲିଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର। ପୁଣି ଥରେ ହେବ ଗଣତି ମଣତି। ଖୋଲିଲା ରତ୍ନଭଣ୍ଡାର। ତେଣୁ ସେ ରତ୍ନଭଣ୍ଡାରରେ ରହିଥିବା ରତ୍ନ ସୁରକ୍ଷିତ ଅଛି ନା ନାହିଁ, ସବୁ ଅଛି ନା ନାହିଁ, ଠିକ୍ ଭାବରେ ଅଛି ନା ନାହିଁ, ସେ ଯେଉଁ ସମସ୍ତଙ୍କର ଉତ୍ସାହ ରହିଛି ସେ ଉତ୍ସାହକୁ ଆଖି ଆଗରେ ରଖି, ସେ ଆସ୍ଥାକୁ ଆଖି ଆଗରେ ରଖି ନିର୍ଦ୍ଧାରିତ ସମୟ ମହେନ୍ଦ୍ର ବେଳା ଯେଉଁ 12ଟା 9 ରଖାଯାଇଥିଲା, 12ଟା 9ରୁ 1:45 ଭିତରେ ଠିକ୍ 12ଟା 9ରେ ଖୋଲିଛି ମହାପ୍ରଭୁଙ୍କର ଏଇ ରତ୍ନଭଣ୍ଡାର। 48 ବର୍ଷ ପରେ ପୁଣି ଥରେ ଗଣତି ମଣତି ହେବ ଏବଂ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରରେ କ'ଣ ରହିଛି, କେତେ ହୀରା, କେତେ ନୀଳା ଏବଂ ତା ସହିତ କେତେ ସୁନା, କେତେ ରୂପା ରହିଛି, ଇଏ ତ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଯଦି ଆମେ କହିବା ଆଗ୍ରହର କଥା। କାରଣ ସୁନାବେଶରେ ଯେତେବେଳେ ମହାପ୍ରଭୁଙ୍କୁ ମହଣ ମହଣ ସୁନାରେ ଆଭୂଷିତ ହୋଇଥିବା ଶ୍ରଦ୍ଧାଳୁ ଦେଖିଥାନ୍ତି, ଆଉ ଯେତେବେଳେ ସେତେବେଳେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଯେ ଅମାପ ଧନ ସମ୍ପତ୍ତି ଅଛି ସେ ବିଶ୍ୱାସ ବି ରହିଛି। ତେଣୁ ମହାପ୍ରଭୁଙ୍କର ପ୍ରକୃତି ରତ୍ନଭଣ୍ଡାରରେ କ'ଣ ରହିଛି ତାକୁ ଜାଣିବାକୁ ସମସ୍ତଙ୍କ ଭିତରେ ଆଗ୍ରହ। ତେଣୁ ଇଏ ହେଉଛି ଗୋଟେ ପ୍ରକାର ଯଦି ଆମେ କହିବା ଇଏ ହେଉଛି ଭକ୍ତି, ତା ସହିତ ଯଦି ଆମେ କହିବା ମହାପ୍ରଭୁଙ୍କ ପ୍ରତି ଗୋଟେ ମାନେ ଆସ୍ଥା, ତା ସହିତ ମହାପ୍ରଭୁଙ୍କ ମହିମା। ମୁଁ ଯାହା କହୁଥିଲି କି ମହାପ୍ରଭୁଙ୍କ ମହିମାରେ ଇଏ ଗୋଟେ ବଡ଼ ପରୀକ୍ଷା, ଏ ଖାଲି ରତ୍ନଭଣ୍ଡାର ଗଣତି ମଣତି ନୁହେଁ। ପ୍ରିୟଦର୍ଶନ ରହିଛନ୍ତି ଆମ ସହିତ। ପ୍ରିୟଦର୍ଶନ, ଯେଉଁ ଅପେକ୍ଷା ରହିଥିଲା, ଯେଉଁ ଦୀର୍ଘ ଦିନର ଦାବି ରହିଥିଲା, ଯେଉଁ ମାହେନ୍ଦ୍ର ବେଳାକୁ ଅପେକ୍ଷା କରିଥିଲା, ଶେଷରେ 12ଟା 9ରେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଛନ୍ତି ଟିମ୍ ଏବଂ ଆରମ୍ଭ ହୋଇଛି ରତ୍ନଭଣ୍ଡାର ଗଣତିମଣତି ପ୍ରକ୍ରିୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।